ତ ଆଜି ଦଶହରା ଉପଲକ୍ଷେ ଆପଣଙ୍କ ପାଇଁ ବହୁତ ବଡ଼ ଭିଡ଼ିଓ ଗୋଟେ ମୁଁ ଆଣୁଛି। ଆଉ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କୁ ଯଦି ପାଇଁ ଯଦି ଭଲ ଲାଗୁଥିବ ଭିଡ଼ିଓଟି। ମେନ୍ ଜିନିଷ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଯାଇଛି ଯେ OSF IRBରେ ଯେଉଁ ଫିଜିକାଲ୍ ଆମର ରହୁଛି, 6 ମିନିଟ୍ରେ 1600 ମିଟର ରହୁଛି ଆଉ ହାଇ ଜମ୍ପ ରହୁଛି 4.5 ଫୁଟ। ତ ତା ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣଙ୍କୁ ବର୍ତ୍ତମାନ କରି ଦେଖାଇ ଦେଉଛି, କାହିଁକି ନା ସେଥିପାଇଁ ବହୁତ ସାରା ପିଲା ଡରି ଯାଉଛନ୍ତି। ହାଇ ଜମ୍ପ ମାରି ମାରିକା ପିଲାଙ୍କର ବି ସିନ୍ ପେନ୍ ବାହାରି ପଡ଼ିଲାଣି। ଆଉ ସବୁବେଳେ ମନେ ରଖନ୍ତୁ, ଗୋଟେ ସଠିକ୍ ଗୁରୁ ଆପଣ ବାଛନ୍ତୁ, ଯାହା ପାଖରେ ଅଭିଜ୍ଞତା ଅଛି, ଯାହା କତିରେ କୌଶଳ ଅଛି ଆଉ ଯିଏ ତାରି ବିଷୟରେ ମାନେ ମାଷ୍ଟରୀ କରିକି ରଖିଛି, ମାନେ କିମ୍ବା ସିଏ ଜଣେ ମାଷ୍ଟର ହେଇଥିବେ କିମ୍ବା ଜଣେ ନ୍ୟାସନାଲ୍ ଏକାଡେମୀ ମାନେ ଖେଳ ପ୍ଲେୟାର ହେଇଥିବେ, ମାନେ ଯିଏକି ମାନେ ତାଙ୍କ ପାଖରେ ଏକ୍ସପିରିଏନ୍ସ ଥିବ କି ମାନେ ନାଇଁ, ସିଏ ଜଣେ ଆକ୍ଚୁଆଲି ମୋର ମାନେ ୱେଲ୍ ଗୁରୁ ହେଇପାରିବେ, ଯିଏକି ମୋତେ ଶିଖେଇ ପାରିବେ କି ଯେଉଁଥିରେ କି ଆଜି ରାହୁଲ ପୋଲିସ ଏକାଡେମୀ ବହୁତ ମାନେ ସକ୍ଷମ ହେଇପାରିଛି, କାରଣ ନ୍ୟାସନାଲରେ ବି ପିଲାଙ୍କୁ ମେଡ଼ାଲ ବି ଆଣିକି ଦିଆ କରେଇଛି। ଆଉ ବହୁତ ସାରା ପିଲା ଏଠି ଆସିକି ଯେଉଁ ଜିନିଷ କି ମାନେ ନ କରିପାରନ୍ତି, ରାହୁଲ ପୋଲିସ ଏକାଡେମୀରେ କରିଛନ୍ତି। ତ ସେ ଜିନିଷର ଆଉ କୌଣସି ପ୍ରକାର ପ୍ରମାଣ ବି ଦରକାର ନାହିଁ। ତ ତାରି ଉପରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓଟା କରୁଛି, କେମିତି ଆପଣ ଡେଇଁ ପାରିବେ 4.5 ଫୁଟ ଆଉ କେମିତି ଆପଣ 6 ମିନିଟ୍ରେ ରନିଂ କରିପାରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ମୁଁ କହୁଛି। ଆଉ ଟିକେ ମନ ଦେଇ ପିଲା ଧ୍ୟାନ ଦେଇକି ଶୁଣନ୍ତୁ ଆଉ ମୁଁ ତାକୁ ଶିଖନ୍ତୁ। ପ୍ରଥମ ଜିନିଷ ତ ଆପଣଙ୍କର ମେନ୍ ସିନ୍ ପେନ୍ ବାହାରିବ ଆଉ ରନିଂ ଟିକେ ଭଲ ହେବ କେମିତି? ଆପଣ ଗୋଟେ ଭଲ ବୁଟ୍ ଆଣନ୍ତୁ, କାରଣ ଶସ୍ତା ବୁଟ୍ ପଛରେ ଆପଣ ଯାଆନ୍ତୁ ନା। ଆଉ ଯେତେବେଳେ ଆପଣଙ୍କର ରନିଂ ଷ୍ଟାର୍ଟ କରୁଛନ୍ତି ନା, ସବୁବେଳେ ଆଗେ ଟିକେ ଷ୍ଟ୍ରେଚିଂ କରନ୍ତୁ। କାରଣ ଏଇ ଜିନିଷ ମୁଁ ଯେତେବେଳେ ପିଲାମାନଙ୍କୁ ଶିଖାଏ କି କ'ଣ କରେ, ସବୁ ଜାଣନ୍ତି। କେତେବେଳେ କିଛି ଦିନ ଧର ଶିଖିଗଲେ କି ଜାଣିଗଲେ, ଟିକେ ପୁରୁଣା ହେଇଗଲେ, ସିଏ କ'ଣ କରି ସିଏ କହିବେ ଆମେ ଜଣେ ଜଣେ ମାଷ୍ଟର। ସିଏ କିଛି ପିଲାଙ୍କୁ ନେଇକି କି କ'ଣ କରିକି ମାନେ ସିଏ ତାଙ୍କର ତାଙ୍କ ଗାଁକୁ ଯାଇକି ତାଙ୍କର ସିଏ ଶିଖିବା ଆରମ୍ଭ କଲେ। ସେଟା ହେଉଛି ୱେଲ୍ ମାନେ ଲାଇନ୍ ନୁହେଁ। ତ ପ୍ରଥମ ଜିନିଷ ହେଉଛି ମେନ୍ କ'ଣ ନା, କିଛି ଶିଖିଗଲେ ତ ସମସ୍ତେ ତ ଜନ୍ମ ହେବାଠୁ ଡେଇଁବା ଶିଖିଛନ୍ତି, ଦୌଡ଼ିବା ଶିଖିଛନ୍ତି। ତ ସେ ଜିନିଷଟା ଠିକ୍ ନୁହେଁ। ତ ପ୍ରଥମେ କେମିତି ଆମେ ତାର ମାନେ ଭଲ ଶିଖିବା, କେମିତି ତାର ଖରାପ ଶିଖିବା, ଏଇ ଜିନିଷଟା କଲେ ଆମର କ'ଣ ହେବ? ମୁଁ ମୋ ପିଲାମାନେ ଯେତିକି ବି ରହିଛନ୍ତି, ତ ସମସ୍ତଙ୍କୁ ଗୋଟେ ଜିନିଷ କହୁଛି, ଯଦି ମାନେ ଠିକ୍ ଏକ୍ସରସାଇଜଟା କରିବ ନା, ତୁମକୁ କେବେ କଷ୍ଟ ହେବନି, ହେଲା କି? କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତୁମେ ଭୁଲ କରିଚାଲିଛ, ଏକ୍ସରସାଇଜ ତ ସମାନ, କିନ୍ତୁ ତାକୁ କେମିତି କରିବ, କେଉଁ ବାଟରେ କରିବ, ତ ସେଇ ଜିନିଷଟି ଆପଣ ଜାଣିବା ଦରକାର, ହେଲା କି? ତ ମୁଁ ଆସନ୍ତା କାଲିଠୁ ଭିଡ଼ିଓ ଆଣିକି ଦେବି, ଆପଣ କେମିତି 4.5 ଫୁଟ ଡେଇଁ ପାରିବେ, ପ୍ରପର୍ ଏକ୍ସରସାଇଜ ମୁଁ ଆଣିକି ଦେବି ଆଉ ରନିଂ କେମିତି କରିବେ ତାର ବିଷୟରେ ମୁଁ ଯେଉଁ କହୁଛି ବର୍ତ୍ତମାନ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଏବେ ଷ୍ଟ୍ରେଚିଂ ଆପଣ ନିହାତି କରିବା ଦରକାର ପ୍ରଥମେ, ବୁଝିପାରିଲେ କି? ଆଗେ ଷ୍ଟ୍ରେଚିଂ କରିବେ, ହେଲା? କାରଣ ସକାଳୁ ଉଠିକି ଆପଣଙ୍କର ଯେଉଁ ଶିରା ପ୍ରଶିରା ସବୁ ଟାଇଟ୍ ହେଇକି ରହିଯାଏ ନା, ତାକୁ ଷ୍ଟ୍ରେଚିଂ ନ କଲେ ଆପଣ ଯେତେବେଳେ ରନିଂ କରିବେ, ତା ଭିତରେ କ'ଣ ହୁଏ, ଆପଣଙ୍କୁ ଏତେ ରନିଂର ଯେଉଁ ସୁବିଧାଟା ଆପଣ ପାଇପାରନ୍ତିନି, ବୁଝିପାରିଲେ କି? ଆଉ ତାପରେ ମେନ୍ ଜିନିଷ ହେଉଛି ଗୋଟେ ବୁଟ୍, ଭଲ ବୁଟ୍ ଆଣିକି ଆପଣ ରନିଂ କରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ କେବେ ହାର୍ଡ଼ ସର୍ଫେସ୍ରେ ରନିଂ କରିବେନି, ବୁଝିପାରିଲେ କି? ଆଉ ସବୁବେଳେ ଟିକେ ପଡ଼ିଆରେ ରନିଂ କରିବାକୁ ଚେଷ୍ଟା କରିବେ, କାରଣ ଆପଣ କଣ୍ଟିନ୍ୟୁ କରିବେ, କାରଣ ଆପଣ ପାଠ ପଢ଼ିବାକୁ ବି ପଡ଼ିବ। ତ ଏଇ ତିନିଟା ଜିନିଷ ଉପରେ ଆପଣ ଟିକେ ପ୍ରଥମେ ଧ୍ୟାନ ଦେବେ, ଭଲ ବୁଟ୍ ଗୋଟେ ଆଣିବେ। ଆଉ ଯଦି ଆପଣଙ୍କ ପାଖରେ ସେତିକି ମାନେ ଅଛନ୍ତି ପିଲାମାନେ ହେଉନି, ତାହେଲେ ଏବେ ଯେଉଁ ଆସୁଛି ସିଲିକନ୍ର ଯେଉଁ ତଳେ ଦେବା ପାଇଁ ବୁଟ୍ ଭିତରେ, ତ ତାକୁ ଦେଇକି ଆପଣ ଦୌଡ଼ିବେ, ବୁଝିପାରିଲେ କି? ମାନେ ଆପଣ ଗୋଡ଼ଟାକୁ ଯେତେ ଆପଣ ମାନେ ସ୍ମୁଥ୍ କରି ରଖିବେ କି ନର୍ମାଲ୍ କରି ରଖିବେ, ହେଲେ ସେ ଠିକ୍ ହେବ, ବୁଝିପାରିଲେ କି? ଆଉ ତାପରେ ପଡ଼ିଆରେ ବେଶୀ ଦୌଡ଼ିବାକୁ ଚେଷ୍ଟା କରିବେ, ସପ୍ତାହରେ ଥରେ ମାତ୍ର, ବୁଝିପାରିଲେ ନା? ସପ୍ତାହରେ ଥରେ ମାତ୍ର ଆପଣ ଲଙ୍ଗ୍ ରନିଂ ମାରିବେ, ଯେତେ ମାରିପାରିବେ ସେତେ ଭଲ, ବୁଝିପାରିଲେ? ତାପରେ ରହୁଛି ମେନ୍ କ'ଣ ଆଉ ଏକ୍ସରସାଇଜ୍। ରନିଂ କରିବା ପୂର୍ବରୁ ଆପଣ ହେଉଛି ମୁଁ ତାକୁ କରିବେ, ପୁଣି ରନିଂ କଲା ପରେ କୁଲ୍ ଡାଉନ୍ କରିବେ। ABC running କରିସାରିଲା ପରେ ABC exercise କରିବେ, ତାପରେ ତାକୁ କୁଲ୍ ଡାଉନ୍ କରିବେ। କାରଣ ସେତିକି ଯଦି ଆପଣ ନ କରିବେ, ଆପଣଙ୍କ ଦେହ ଖରାପ ହେବ, ବୁଝିପାରିଲେ କି? ଆଉ ଆପଣ ରନିଂ ବି କରିପାରିବେନି, ସିନ୍ ପେନ୍ ହେବ। ଆଉ ଆପଣ କହିବେ ନାଇଁ, ମୁଁ ଜଲ୍ଦି ଜଲ୍ଦି ମାନେ ହାଇ ଜମ୍ପଟା ଶିଖିବା ପାଇଁ ମୁଁ କଣ୍ଟିନ୍ୟୁ କରିବି, ବାରମ୍ବାର 20-25 ଥର ଲେଖା ମାରିବି, ତ ସେମିତି ନାହିଁ। ସେମିତି କଲା ମାନେ ବି ଆପଣ।